ଆଶାରେ ନିମାପଡ଼ାବାସୀ। ଭାରତ ସରକାରଙ୍କ ପକ୍ଷରୁ ଇନ୍ଧନର ସନ୍ଧାନରେ ଅଏଲ ଇଣ୍ଡିଆ କମ୍ପାନୀର ସର୍ଭେ କାମ ଆଗେଇ ଚାଲିଛି। ପୁରୀ ଜିଲ୍ଲା ପାଇଁ ନୂଆ ଆଶା ଦେଖାଇବ କି ଅଏଲ ଇଣ୍ଡିଆ? ବଦଳାଇ ଦେବ କି ଲୋକଙ୍କ ଭାଗ୍ୟ? ପରିବର୍ତ୍ତନ ହେବ କି ଜୀବନଶୈଳୀ? ଏମିତି ଅନେକ ସ୍ୱପ୍ନରେ ବୁଡ଼ି ରହିଛନ୍ତି ପୁରୀ ଜିଲ୍ଲାର ଅସ୍ତରଙ୍ଗ କୋଣାର୍କ ଗୋପ ନିମାପଡ଼ାବାସୀ।
ଏଇଟା ଯେଉଁମାନେ ୟାକୁ ସର୍ଭେ କରୁଛନ୍ତି, ଏଇଟା Odisha Oil and Natural Gas Corporation ତରଫରୁ କରାହେଉଛି, ONGC ତରଫରୁ। ଏଇଟା ବିଶେଷ କରି ଭାରତ ସରକାରଙ୍କର ପେଟ୍ରୋଲିୟମ ମନ୍ତ୍ରଣାଳୟ ତରଫରୁ କରାହେଉଛି ଯେ ବିଶେଷ ଭାବରେ ଆମର ପୁରୀ ଜିଲ୍ଲାର ତଟବର୍ତ୍ତୀ ଅଞ୍ଚଳ ଅସ୍ତରଙ୍ଗ, କାକଟପୁର, କୋପ, ନିମାପଡ଼ା ଆଣ୍ଡ ପୁରୀ ସଦର ଏଇଭଳି ବ୍ଲକମାନଙ୍କର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କିଛି ପେଟ୍ରୋଲିୟମ ଗ୍ୟାସର ଉତ୍ସ ଅଛି ବୋଲି ସେମାନଙ୍କର ଉପଗ୍ରହ ସୂଚନା ଦେଇଛି। ଏବଂ ଆମେ ଚାଷୀ ହିସାବରେ ବା ଆମେ ଏ ଅଞ୍ଚଳର ଅଧିବାସୀ ହିସାବରେ ସେମାନେ ଯେତେବେଳେ ଆମ ଏ ଫସଲ ଜମିରେ ଏସବୁ କଥାକୁ ଡିନାମାଇଟ୍ ବିସ୍ଫୋରଣ କରିକିରି ତାର ପରୀକ୍ଷା ନିରୀକ୍ଷା କରୁଛନ୍ତି, ତେଣୁ ତାଙ୍କୁ ପଚାରିବାରେ ତାଙ୍କର ଯନ୍ତ୍ରୀମାନଙ୍କୁ ବା ତାଙ୍କର ସାଇଣ୍ଟିଷ୍ଟମାନଙ୍କୁ ଯେ ସେମାନେ କହୁଛନ୍ତି ଯେ ଏହାକୁ ପେଟ୍ରୋଲିୟମର ଉତ୍ସ କିଛି ସାଟେଲାଇଟରୁ ଜଣାପଡ଼ିଛି, ତେଣୁ ଆମେ ତାକୁ ସର୍ଭେ କରୁଛୁ। ଆଉ ଯେଉଁଟାକି ଆମର ସେଇଟା ଫଟୋ ଆଣ୍ଡ ତାର ରିପୋର୍ଟକୁ ସମୀକ୍ଷା କରାଯିବ ଆହୁରି 5-6 ମାସ ପରେ ଏହାର ସତ୍ୟାସତ୍ୟ ଏବଂ ତାର ପ୍ରକୃତରେ ଉତ୍ସ ଅଛି କି ନାହିଁ ସେଇଟା ଜଣାପଡ଼ିବ। କିନ୍ତୁ ସେମାନେ ଗୋଟେ ଗେସ୍ କରୁଛନ୍ତି ଯେ କିଛି ଉତ୍ସ ଅଛି ବୋଲି।
ଗ୍ୟାସ୍ ତଥା ପେଟ୍ରୋଲ ଡିଜେଲ ସର୍ଭେ କାର୍ଯ୍ୟ ପାଇଁ ଅନୁମତି ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଓଡ଼ିଶା ବାହାରୁ ତଥା କଲିକତା, ଆନ୍ଧ୍ରରୁ ଆସିଥିବା ଠିକା ସଂସ୍ଥାର ଶ୍ରମିକମାନେ ଏହି ସର୍ଭେ କାର୍ଯ୍ୟରେ ଲିପ୍ତ ଅଛନ୍ତି। ପ୍ରାକୃତିକ ତୈଳ ଓ ଗ୍ୟାସର ସନ୍ଧାନରେ ଏବେ ଏହି ସଂସ୍ଥା ସ୍ୟାଟେଲାଇଟ୍ ଓ ମ୍ୟାପ୍ ସାହାଯ୍ୟରେ ସର୍ଭେ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ପରିଲକ୍ଷିତ ହେଉଛି। ପ୍ରଥମେ 60 ମିଟର ବ୍ୟବଧାନରେ 80ରୁ 100 ଫୁଟର ବୋରୱେଲ୍ ଖୋଳାଯାଉଥିବା ବେଳେ 1 କିଲୋମିଟର ବ୍ୟବଧାନରେ କେବଲ ତାର ମାଟି ତଳେ ବିଛାଯାଉଛି। ଏହାପରେ ଡିଟେକ୍ଟର ଯନ୍ତ୍ରାଂଶ ଦ୍ୱାରା ବୋରୱେଲ୍ ଦ୍ୱାରା ମାଟି ତଳେ ଡିନାମାଇଟ୍ ପଠାଯାଇ ଯନ୍ତ୍ରାଂଶ ଦ୍ୱାରା ସଂଯୋଗ କରାଯିବା ପରେ ବିଦ୍ୟୁତ୍ ଚାର୍ଜ ଦେଇ ଡିନାମାଇଟ୍କୁ ବିସ୍ଫୋରଣ କରାଯିବ। ବିସ୍ଫୋରଣ ହେଲା ପରେ 100 ଫୁଟର ଉଚ୍ଚକୁ ମାଟି ତଳୁ ପାଣି ଉଠାଯିବ। ବିସ୍ଫୋରଣ ହେବା ସମୟରେ ମାଟି ତଳେ ସୃଷ୍ଟି ହେଉଥିବା ଧ୍ୱନି ତରଙ୍ଗକୁ ଡିଟେକ୍ଟର ଯନ୍ତ୍ରାଂଶ ଦ୍ୱାରା କମ୍ପ୍ୟୁଟରରେ ସଂଯୋଗ କରାଯାଇ ଅଧୀନକୁ ଅଣାଯାଇଛି।
ये यहीं पर हो रहा, जमीन के अंदर एक्सरा ले रहे हैं। 3 महीने तक जांच चलेगा हमारा।
कौन कौन जगह?
ये इधर से कोनार तक जाएगा सीधा।
जो काकटपुर रास्ता का जो
कोनार तक, वो समुद्र वाला रास्ता है जो, वो कोनार उधर तक जाएगा।
काकटपुर अस्तरंग वो जांच हो रहा है, वो कितना दिन लगेगा ये जांच?
ये तो 3 महीना 4 महीने तो नहीं लगेगा।
क्या होगा जांच पर?
वो जैसा निकल आएगा तो बड़ा रेक लगेगा, उसके द्वारा वो निकलेगा। वो कंप्यूटर मशीन होगा, उससे वो जांच होगा, उसमें निकलेगा वो खाना वाला गैस, जो पकाते हैं खाना वो वाला गैस,
पेट्रोल,
पेट्रोल, डीजल, केरोसिन, वो रोड पे डाउन होता है वो भी निकलता है उसकी जमीन के अंदर से। सभी पदार्थ जमीन के अंदर से निकलती हैं।
ସୂଚନାଯୋଗ୍ୟ ଯେ 1987-88 ମସିହାରେ ମଧ୍ୟ କିରୋସିନ ପାଇଁ ସର୍ଭେ କରାଯାଇଥିଲା, କିନ୍ତୁ କୌଣସି ଫଳପ୍ରଦ ହୋଇନଥିଲା। ତେଣୁ ଏହି କାରଣ ଯୋଗୁଁ ଅଞ୍ଚଳର ଗ୍ରାମବାସୀ ଏହି ସର୍ଭେକୁ ସ୍ୱାଗତ କରିବା ସହିତ ଫଳପ୍ରଦ ହେବ ବୋଲି ଆଶା ରଖିଛନ୍ତି। ଏହି ସର୍ଭେ ଚାଷ ଜମିରେ ହେଉଥିବାରୁ ଚାଷ ଜମି ବା ଫସଲ ନଷ୍ଟ ହେଉଥିବା ବେଳେ କମ୍ପାନୀ ଦ୍ୱାରା ଯେଉଁ ଧାନ ଫସଲ ନଷ୍ଟ ହେଉଛି ତାର ପରିମାଣ କରାଯାଇ ଉପଯୁକ୍ତ କ୍ଷତିପୂରଣ ଦିଆଯାଉଛି। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।